ହା ହା ହା, ସନ୍ଦେହ କାଳୁ କାଉ ଉପରେ, ହେଲେ ମୋର ତ ପୁରା ରଜ। ସବୁ ଦାନା ବସ୍ତା ମୁଁ ଚୋରି କରି ନେଇ ଆସୁଛି। ହେଲେ ସେ ସୁନ୍ଦରୀ ଚଢ଼େଇ ଭାବୁଥିବ କି କାଳୁ ପୁଣି ଲୁଚିକି ଆସି ସବୁ ଚୋରି କରି ନେଇଯାଉଛି। ହା ହା ହା, ମୋର ତ ବହୁତ ବଢିଆ।
ସକାଳୁ ସକାଳୁ କାଳୁ ଗୋରୀଙ୍କର ଘରେ ତ ଦୁଃଖର ଛାୟା ଖେଳି ଯାଇଥିଲା। କାଳୁର ସ୍ତ୍ରୀ ଗୋରୀ, ତାର ଦେହ ବହୁତ ଅସୁସ୍ଥ ଥିଲା। ସିଏ ବସାରେ ଶୋଇକି କାନ୍ଦୁଥିଲା। ଆଉ ତାର ଏମିତି ଅବସ୍ଥା ଦେଖି କାଳୁ ଆଉ ତା ପୁଅ ଜଗୁ ବି ଭୋ ଭୋ ହେଇ କାନ୍ଦୁଥିଲେ।
ଗୋରୀ, ମୁଁ ଆଜି ତମ ଦୁଇ ଜଣଙ୍କ ପାଇଁ ଦାନା ଖୋଜି ନେଇ ଆସିବି। ଏମିତି କଷ୍ଟରେ ତମ ଦୁଇ ଜଣଙ୍କୁ ମୁଁ ଦେଖିପାରୁନି। ଜଗୁ ବେଟା, ତୁମେ ଏଇଠି ଥାଅ।
କାଳୁଜି, ତମେ ସାବଧାନତା ସହିତ ଯିବ, କାରଣ ଏମାନେ ତ ସମସ୍ତେ ଭାବୁଛନ୍ତି ଆମେ ଚୋରି କରୁଛୁ ବୋଲି, ହେଲେ ଆମେ ତ ନିର୍ଦ୍ଦୋଷ।
ପିତାଜୀ, ଜଲ୍ଦି ଆସିବ, ମୋ ପେଟରେ ତ ମୂଷା ଦୌଡ଼ୁଛି, ବହୁତ ଜୋରେ ଭୋକ ଲାଗୁଛି।
ଜଗୁ, ତୁ ଜମାରୁ ବ୍ୟସ୍ତ ହନା। ଆଜି ମୁଁ ତୋ ପାଇଁ ଦାନା ନିଶ୍ଚିନ୍ତ ନେଇକି ଆସିବି। ମତେ ସେ ସୁନ୍ଦରୀର ବଗିଚାକୁ ଯିବାକୁ ହେଲେ ଯିବି, ନହେଲେ ମଣିଷମାନଙ୍କର ସେଇ ବସ୍ତିକୁ ହେଲେ ମୁଁ ତୋ ପାଇଁ ପନିର ନହେଲେ ରୁଟିର ଖଣ୍ଡ ଆଜି ନିଶ୍ଚିନ୍ତ ନେଇକି ଆସିବି, ନିଶ୍ଚିନ୍ତ। ତୁ ଏଇଠି ବାସ୍ ବସିଥା ତୋ ମାଆକୁ ଜଗିକି। ମୁଁ ଗଲି ଆଉ ଦାନା ନେଇ ଆସିଲି।
କାଳୁ କାଉ ତା ବସାରୁ ବାହାରିଲା ତା ପିଲାମାନଙ୍କ ପାଇଁ ଦାନା ଖୋଜିବାକୁ। ସେତିକି ବେଳେ କାଳୁର ନଜର ପଡ଼ିଲା ସୁନ୍ଦରୀ ଚଢ଼େଇର ଘର ଆଗରେ ଗୋଟେ ଛୋଟ ପନିର ଖଣ୍ଡ ପଡ଼ିଛି। କାଳୁ କାଉ ମନେ ମନେ ଭାବିଲା, ସେ ପନିର ଖଣ୍ଡକୁ ନେଇଗଲେ ତାର ଆଜି ଗୋଟେ ଦିନର ଖାଇବା ହେଇଯିବ। ହେଲେ କାଳୁ କାଉ ଯେମିତି ସୁନ୍ଦରୀ ଘର ପାଖକୁ ହେଇଛି, ସେତିକି ବେଳେ ଛୋଟ ମୂଷା, ଯାହା ନାଁ ଚିଣ୍ଟୁ, ସିଏ ମାଟି ତଳୁ ବାହାରିକି ଆସିଲା ଆଉ ସୁନ୍ଦରୀ ଘର ଆଗରେ ପଡ଼ିଥିବା ସେଇ ଛୋଟ ପନିର ଖଣ୍ଡକୁ ନିଜ ଥଣ୍ଟରେ ଧରି ଚାଲିଗଲା। ସେତେବେଳକୁ ସୁନ୍ଦରୀ ଚଢ଼େଇ ତା ଘର ଭିତରେ ରୋଷେଇ କରୁଥିଲା। ହେଲେ ସେ ତା ହଟକେସ୍ ଖୋଲି ଦେଖେ ତ ଗୋଟେ ପଟ ବି ରୁଟି ନାହିଁ, ପୁରା ଗାୟବ ହେଇଯାଇଛି। ସୁନ୍ଦରୀ ଚଢ଼େଇ ଘରର ବାହାରକୁ ଗଲା, ଜୋରେ ଜୋରେ ଚିତ୍କାର କରି ସବୁ ଚଢ଼େଇମାନଙ୍କୁ ଏକାଠି କଲା ଆଉ ସବୁ କଥା କହିଲା।
ବାହାରକୁ ଆସ, କିଏ କୋଉଠି ଅଛ ବାହାରକୁ ଆସ, ସମସ୍ତେ ବାହାରକୁ ଆସ। ମୋ ଘରେ ଗୋଟେ ଖଣ୍ଡ ବି ରୁଟି ନାହିଁ। କିଏ ଏତେ ଚୋର ଅଛି ଏଇ ଜଙ୍ଗଲରେ ଯିଏ ମୋର ପୁରା ରୁଟି ଡବାକୁ ଖାଲି କରିଦେଲା, ସବୁ ରୁଟି ନେଇଗଲା?
ସୁନ୍ଦରୀ ଚଢ଼େଇର ଚିତ୍କାର ଶୁଣି ସବୁ ଚଢ଼େଇମାନେ ଘରର ବାହାରକୁ ଚାଲି ଆସିଲେ। ବଣ୍ଟି, ବବଲି, ମିଟୁ ଶୁଆ ସମସ୍ତେ, ବୁଲବୁଲ ସମସ୍ତେ ଆସି ସୁନ୍ଦରୀ ଚଢ଼େଇ ପାଖରେ ପହଞ୍ଚିଲେ। ଆଉ ସମସ୍ତେ ତ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ମିଟୁ ଶୁଆ ତା ଭିତରୁ ବାହାରିକି ସୁନ୍ଦରୀକୁ ପଚାରିଲା,
ଆରେ ସୁନ୍ଦରୀ ଭଉଣୀ, ମୁଁ ତମର ଘର ପାଖରେ ନା ଆଜି ସକାଳେ ସେଇ କଳା ରଙ୍ଗର କାଳୁ କାଉକୁ ଦେଖିଥିଲି। ମତେ ଲାଗୁଛି ସେ ହିଁ ତମର ସବୁ ରୁଟି ଖଣ୍ଡକୁ ନେଇଯାଇଛି। ଆଉ କିଏ ନବ ତା ଛଡା? ସେ ହିଁ ତ ଆମ ଜଙ୍ଗଲରେ ବହୁତ ଗରିବ ଆଉ ଖାଇବାକୁ ପାଉନି।
ହଁ ମିଟୁ ଭାଇ, ମୋର ସେ କାଳୁ କାଉ ଉପରେ ତ ସନ୍ଦେହ ଆସୁଥିଲା। ତା ରଙ୍ଗ କେବଳ କଳା ନୁହଁ, ତା ହୃଦୟ ମନ ସବୁ କଳା। ଲୋଭୀ, ଠକ, ଧୋକେବାଜ। ମୋର ପନିର ଖଣ୍ଡ ଉପରେ ତାର ଆଖି ଥିଲା ମୁଁ ଭାବୁଥିଲି, ହେଲେ ରାତାରାତି ମୋର ପୁରା ହଟକେସକୁ ଖାଲି କରିଦେଲା।
ହଁ ସୁନ୍ଦରୀ ଭଉଣୀ, ତମେ ପୁରା ଠିକ୍ କଥା କହିଲ। ଏମିତି ଏଇଠି ବସି ରହିଲେ କିଛି ବି ହବନି। ଚାଲ ଆମେ ସମସ୍ତେ କାଳୁ କାଉର ଘରକୁ ଯିବା ଆଉ ତାଠାରୁ ତା ଘରେ ଖୋଜିକି ଦେଖିବା ଆଉ ତାଠାରୁ ସବୁ ସତ ବାହାର କରିବା। ଏଠି ବସିଲେ କ'ଣ ହବ? ଜଲ୍ଦି ଚାଲ ସମସ୍ତେ। ସବୁ ଚଢ଼େଇମାନେ କଥାବାର୍ତ୍ତା ହେଇ ଯାଇ କାଳୁ କାଉର ଘର ଆଗରେ ପହଞ୍ଚି ଯାଆନ୍ତି। ସେତେବେଳକୁ କାଳୁ କାଉ ବାହାରେ ବୁଲି ବୁଲି ଦାନା ଖୋଜୁଥିଲା। ହେଲେ ସେ ନିରାଶ ହେଇ କୋଉଠୁ ଟିକେ ବି ଦାନା ପାଇଲାନି। ମନେ ମନେ ବହୁତ ଦୁଃଖ ପ୍ରକାଶ କଲା। ହେଲେ କ'ଣ ସେ କରିପାରିବ? ତା ସ୍ତ୍ରୀ ପିଲା ସେପଟେ ଅପେକ୍ଷା କରିଥିବେ। ସେଥିପାଇଁ କାଳୁ କାଉ ତା ଘରକୁ ଫେରିଲା। ଫେରିବା ବାଟରେ ସେ ଦେଖେ ତ ତା ଘର ଆଗରେ ବହୁତ ଜାମ୍ ଅଛି। ଜଙ୍ଗଲରେ ସବୁ ଚଢ଼େଇମାନେ ଆସି କାଳୁ ଘର ଆଗରେ।
ଆରେ ସୁନ୍ଦରୀ ଭଉଣୀ, କଣ ହେଇଛି ତମର? ତମେ ଏତେ ଉଦାସ ଦେଖାଯାଉଛ ଆଉ ସମସ୍ତେ ପୁଣି ଏଠି।
ପାଟି ବନ୍ଦ କର ଚୋର। ସବୁ ଯାକ ରୁଟି ମୋର ଖାଇ ଦେଇଛୁ। କହ, ମୋର ସବୁ ରୁଟି କୋଉଠି ତୁ ରଖିଛୁ? ଚୋର କୋଉଠିକାର।
କି ରୁଟି? ମୁଁ ତ କିଛି ଜାଣିନି। ମୁଁ ତ କିଛି ବି ଚୋରି କରିନି। ଆଜି ତ ମୋ ପିଲାମାନଙ୍କ ପାଇଁ ମୁଁ ଗୋଟେ ଦାନା ବି ପାଇନି। ଆଉ କୋଉ ରୁଟି କଥା କହୁଛ ତମେ?
ସମସ୍ତେ ତ ବହୁତ ଜୋରେ ରାଗି ଯାଇଥିଲେ। ଆଉ ଗୋରୀ କାଉ ଯେମିତି ତାର ଘର ବାହାରକୁ ଆସିଛି, ସମସ୍ତେ କାଳୁ ନାଁରେ କମ୍ପ୍ଲେନ୍ କରିବା ଆରମ୍ଭ କରିଦିଅନ୍ତି।
ଗୋରୀ ଭଉଣୀ, କାଳୁ ଭାଇଙ୍କୁ ଲାଜ ଲାଗୁନି? ସିଏ ଅନ୍ୟର ପିଲାମାନଙ୍କର ଖାଇବା ଚୋରି କରିକି ନେଇଯାଉଛି। ସୁନ୍ଦରୀ ଭଉଣୀ, କାଳୁଜି ଏମିତି କେବେ ବି କରିପାରିବେନି। ଆମେ ଭୋକିଲା ମରିଯିବୁ ପଛେ, ହେଲେ କାହାର ଖାଇବା ଚୋରି କରିକି ଖାଇବୁନି।
ତମେମାନେ ବନ୍ଦ କର ମୋ ମାଆଙ୍କୁ ଏମିତି କହିବା। ତାଙ୍କୁ ଦେହରେ ବହୁତ ଜ୍ୱର ଅଛି ଆଉ ମୋ ପିତାଜୀ ଏମିତି ଜମାରୁ ବି କରିପାରିବେନି। ଆମକୁ ଏକୁଟିଆ ଛାଡ଼ିଦିଅ, ତମେମାନେ ଏଠୁ ଚାଲିଯାଅ।
ଆରେ ବା, ଆସିଲା ଏଠି ଚୋର ବାପର ପୁଅ କଥା କହିବାକୁ। ବାପା ଚୋରି କରି ସବୁ ନେଇଯାଉଛି ଆମ ଘରୁ, ଆଉ ପୁଅ ଏଠି ବଡ଼ ବଡ଼ କଥା କହୁଛି।
ବରଗରର ଗଛ ମୂଳରେ ଗୋଟେ ଛୋଟ ଗାତ ଥିଲା। ସେଇ ଗାତରେ ଚିଣ୍ଟୁ ମୂଷା ରହୁଥିଲା, ଯିଏକି ସୁନ୍ଦରୀ ଚଢ଼େଇ ଘରୁ ଗୋଟେ ମୋତିର ଚୁଡ଼ି ଚୋରି କରି ନେଇ ଆସିଥିଲା। ଆଉ ସେ ଧୀରେ ଧୀରେ ପାଦରେ ଯାଇ କାଳୁ କାଉର ଘର ଉପରକୁ ସେଇ ମୋତିର ଚୁଡ଼ିକୁ ଫୋପାଡ଼ି ଦେଲା, ଯୋଉଟାକି ସୁନ୍ଦରୀ ଚଢ଼େଇ ଆଖିରେ ପଡ଼ିଗଲା।
ଆରେ ଇଏ ତ ମୋର ଚୁଡ଼ି ଥିଲା, ମୋତିର ଚୁଡ଼ି। ଏଇଟା ପୁଣି ତମ ଘରକୁ କେମିତି ଆସିଲା? ଗୋରୀ ବାବୁ ଭଉଣୀ, କୁହ, ଏବେ କୁହ। କାଳୁ ଭାଇ ଯଦି ଚୋରି କରିନାହାନ୍ତି, ତାହେଲେ ଏଇଟା ତମ ଏଠିକି କେମିତି ଆସିଲା? ତମେ ରୁଟି ତ ଖାଉଛ, କଣ ଏଇ ମୋତିର ଚୁଡ଼ିକି ବି ଖାଇ ଦଉଛ ନା କଣ? ସବୁ ଚୋରି କରି ନେଇ ଆସିଛ? କୁହ, ଏଇଟା କେଠି କେମିତି ଆସିଲା? ତମେ ଯଦି ଚୋରି କରିନ, ଏଇଟା ତ ମୋର ନା, ତମ ଘର ଉପରକୁ ଆସିଲା କେମିତି? ସୁନ୍ଦରୀ ଭଉଣୀ, ମୁଁ ତାକୁ ପ୍ରଥମ ଥର ପାଇଁ ଦେଖୁଛି। ମୋ ଜୀବନ କାଳ ଭିତରେ ତ ମୁଁ ଆକୁ କେବେ ହାତ ଲଗେଇବାକୁ ଚେଷ୍ଟା କରିନି କି ଆକୁ ଦେଖିବି ନାହିଁ, ପିନ୍ଧିବା ତ ଦୂରର କଥା। ଆଉ କାଳୁ ତ ଆକୁ ବିଲକୁଲ ବି ଚୋରି କରିନାହାନ୍ତି। ଇଏ ଗୋଟେ କାହାର କିଛି ପ୍ଲାନ୍, ଆମକୁ କିଏ ଫସେଇବାକୁ ଚେଷ୍ଟା କରୁଛି। କାଳୁ ଏମିତି ବିଲକୁଲ ବି କରିପାରିବେନି, ମୁଁ ତାଙ୍କୁ ଭଲରେ ଜାଣିଛି।
କାଳୁ କାଉ ତା ଘର ଆଗରେ ଆସି ଦେଖେ ତ ଗୋରୀ ଆଗରେ ସବୁ ଚଢ଼େଇମାନେ କମ୍ପ୍ଲେନ୍ କରୁଛନ୍ତି। କାଳୁ ନିର୍ଦ୍ଦୋଷ ବୋଲି ବହୁତ ପ୍ରମାଣ କରିବାକୁ ଚେଷ୍ଟା କରେ, ହେଲେ କୋଉ ଚଢ଼େଇ ବି କାଳୁର କଥା ଶୁଣନ୍ତିନି।
ସୁନ୍ଦରୀ ଭଉଣୀ, ମୁଁ ତ କହୁଛି ମୁଁ ସବୁ କିଛି କରିପାରିବି, ହେଲେ ଚୋରି କେବେ କରିପାରିବିନି।
ଓହୋ କାଳୁ ଭାଇ, ତମେ ଯଦି ଚୋରି କରିନ ତାହେଲେ ମୋ ମୋତିର ଚୁଡ଼ି ତମ ଘରକୁ ଆସିଲା କେମିତି?
ଇଏ ଏଠି କେମିତି ଆସିଲା? ମୁଁ ତ ଆକୁ ପ୍ରଥମ ଥର ପାଇଁ ଦେଖୁଛି।
କାଳୁ, ଗୋରୀ, ତାଙ୍କ ପୁଅ ଜଗୁ ସବୁ ଜଙ୍ଗଲର ଚଢ଼େଇମାନଙ୍କ ଠାରୁ ଏମିତି କଥା ଶୁଣି ସେମାନଙ୍କ ମନ ତ ବହୁତ ଦୁଃଖ ହେଇଯାଏ। ଚୋରି ନ କରିକି ବି ପୁରା ଜଙ୍ଗଲ ସାରା ଚଢ଼େଇମାନେ ତାଙ୍କୁ ଦୋଷ ଦେଉଛନ୍ତି। ଜଗୁ, କାଳୁ କାଉ, ଗୋରୀ ସମସ୍ତେ ବସାରେ ଶୋଇକି ଭୋ ଭୋ ହୋଇ କାନ୍ଦୁଥିଲେ, ପୁଣି ଭୋକ ଉପାସରେ। ସେହି ସମୟରେ ଚିଣ୍ଟୁ ମୂଷା ତାର କାମ କରିବା କେବେ ବି ବନ୍ଦ କଲାନି। ସେହି ସୁଯୋଗରେ ଦେଖି ସେ ସୁନ୍ଦରୀ ଚଢ଼େଇ ଘରୁ ଗୋଟେ ରୂପାର ତାଟିଆ ନିଜ ଦାନ୍ତରେ ଧରି ଧରି ଆଣି ଧୀରେ ଧୀରେ ଯାଇ କାଳୁ କାଉର ବସା ପାଖରେ ରଖିଦେଲା। ଆଉ ତା ପରଦିନ ସକାଳକୁ ସୁନ୍ଦରୀ ଚଢ଼େଇ ଉଠିକି ତା ରୂପାର ତାଟିଆ ଖୋଜେ ଖୋଜେ ତ ସେ ଜମାରୁ ବି ପାଏନି। ତାପରେ ପୁରା ଜଙ୍ଗଲର ଚଢ଼େଇମାନଙ୍କୁ ଡାକି ସେ ଏକାଠି କରେ ଆଉ ପୁଣି ତା ଘରୁ ଚୋରି ହେଇଛି ବୋଲି ସମସ୍ତଙ୍କୁ ଜଣାଏ।
ଆଜି ତ ବହୁତ ହେଇଗଲା କାଳୁ ଭାଇ, ତମେ ମୋର ସେଇ ରୂପାର ତାଟିଆ ଫେରେଇ ଦିଅ, ନହେଲେ ମୁଁ କହୁଛି ସିଂହ ରାଜାଙ୍କ ଆଗରେ କମ୍ପ୍ଲେନ କରିବି ତମେ ସବୁ ମୋ ଘରୁ ଚୋରି କରି ନେଇଯାଉଛ।
କଣ ହେଲା? ରୂପାର ତାଟିଆ? ମୁଁ ତ ଚୋରି କରିନି ସୁନ୍ଦରୀ ଭଉଣୀ। ମୁଁ ତ ରାତି ସାରା ଜଗୁ ପାଖରେ ଅଛି, ତା ଦେହରେ ବହୁତ ଜ୍ୱର ଥିଲା ଆଉ ମୁଁ ତ ତା ମୁଣ୍ଡ ପାଖରେ ଜଗି ବସିଥିଲି। ମୁଁ ତ ରାତିରେ ମୋ ଜାଗାରୁ ଟିକେ ବି ହଲିନି, ଆଉ ଚୋରି କେତେବେଳେ କଲି? ସୁନ୍ଦରୀ ଭଉଣୀ, ତମେ ବାରମ୍ବାର ମୋତେ ଚୋର କହୁଛ, ମୁଁ ତ କିଛି ବି ଚୋରି କରିନି। ଏ ଦୁଷ୍ଟ କାଳୁ କାଉ, ତମ କଥା କେହି ବି ଶୁଣିବେନି, କେହି ତମ କଥାକୁ ସତ ବୋଲି ଭାବିବେନି, କାରଣ ଯେତେବେଳେ ବି ଚୋରି ହୁଏ ତମେ ସେଇ ପାଖରେ ହିଁ ଥାଅ, ଆଉ ତମେ କେମିତି ନିର୍ଦ୍ଦୋଷ ହେଇପାରିବ? ତମେ ହିଁ ଚୋର।
ମିଟୁ ଶୁଆ ଯାଇକି କାଳୁ କାଉର ଘର ବାହାର, ଉପର, ଦାଢ଼ ସବୁଆଡ଼େ ଖୋଜିକି ଦେଖେ ତ ତାକୁ କାଳୁ କାଉର ପାଦ ଚିହ୍ନ ମିଳିଯାଏ, ଯେଉଁ ପାଦ ଚିହ୍ନ ସୁନ୍ଦରୀ ଘର ଆଡ଼ୁ ଆସି କାଳୁ କାଉର ଘରକୁ ଯାଇଛି। ତ ଏଥିରୁ ସବୁକିଛି ଜଣା ପଡ଼ିଯାଏ ଯେ କାଳୁ କାଉ ହିଁ ଚୋରି କରିଛି। ସେଥିପାଇଁ ଜଙ୍ଗଲରେ ସୁନ୍ଦରୀ ଚଢ଼େଇ ଗୋଟେ ପଞ୍ଚାୟତ ବସେଇଲା ଆଉ କାଳୁ, ଗୋରୀ, ତା ପୁଅ ଜଗୁକୁ ସେଠିକୁ ଡାକିଲା।
କାଳୁ କାଉ, ତୋ ଘର ବାହାରୁ ପାଦ ଚିହ୍ନ ମିଳିଛି ଆଉ ଘରୁ ତୋର ସବୁ ଚୋରିର ଜିନିଷ ମିଳିଛି, ତା ମାନେ ତୁ ହଉଛୁ ଚୋର। ଆଉ ସବୁ ପ୍ରମାଣ ଯେହେତୁ ତୋ ପାଇଁ ଅଛି, ତତେ ତ ହିଁ ମାନିବାକୁ ପଡିବ କି ସବୁ ଚୋରିର ମୂଳରେ ତୁ ହିଁ ଅଛୁ। ଏଇଟା ଭଲରେ ଭଲରେ ତୁ ମାନି ଯାଉନୁ କାହିଁକି କାଳୁ? ଆରେ ମୁଁ ତ ପ୍ରଥମରୁ କହୁଛି ମୁଁ କୌଣସି ବି ଚୋରି କରିନି, ହେଲେ ସମସ୍ତେ ଏମିତି ପ୍ରମାଣ ଦେଖେଇଦେଲେ କଣ ହବ? ଏଇଟା ତ ସତ ପ୍ରମାଣ ହେଇଯିବନି ଯେ ମୁଁ ଚୋର ବୋଲି। ଏବେ ସମୟ ଆସିନି, ସମସ୍ତେ ନିଶ୍ଚିତ ଜାଣିବ। ତୋ କଥାରୁ ଆମକୁ କିଛି ବି ଦରକାର ନାହିଁ କାଳୁ। ତୋର ଯେହେତୁ ସାକ୍ଷୀ ପ୍ରମାଣ ସବୁ ଅଛି, ତତେ କାଲି ସୂର୍ଯ୍ୟ ଉଦୟ ପୂର୍ବରୁ ହିଁ ଜଙ୍ଗଲ ଛାଡ଼ିବାକୁ ହବ।
ଦାଦା, ଏମିତି କରନି ଦାଦା, ଏମିତି ଅବସ୍ଥାରେ ଆମେ କୁଆଡ଼େ ଯିବୁ? ଆମକୁ ଏ ଜଙ୍ଗଲରୁ ବାହାର କରନି, ଆମ ପରିସ୍ଥିତି ଭଲ ନାହିଁ ଦାଦା।
ଦାଦାଜୀ, ନ୍ୟାୟ କର ଦାଦାଜୀ, ମୋ ବାପା ଏମିତି ଜମା ବି କରିନାହାନ୍ତି, ମୁଁ ସତ କହୁଛି।
ହଠାତ୍ ସେହି ସମୟରେ ସୁନ୍ଦରୀ ଚଢ଼େଇର ବସାରେ ନିଆଁ ଲାଗିଯାଏ ଆଉ ତା ଭିତରେ ତାର ଦୁଇଟି ପୁଅ ଝିଅ ଗୁଡ଼ିଆକୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥାନ୍ତି। ହେଲେ ଜଙ୍ଗଲରେ କେହି ଜଣେ ବି ତାଙ୍କୁ ସାହାଯ୍ୟ କରିବାକୁ ଆସିଲେନି। ସେହି ସମୟରେ କାଳୁ କାଉ ସେଇ ଘରେ ଲାଗିଯାଇଥିବା ନିଆଁ ଘରକୁ କାଳୁ କାଉ ପୁରା ଡେଇଁ ପଡ଼େ ଆଉ ସୁନ୍ଦରୀର ପୁଅ ଝିଅକୁ ବଞ୍ଚେଇ ଦିଏ। ସବୁ ଚଢ଼େଇମାନେ ସେଇଠି ଥାଆନ୍ତି, ହେଲେ କେହି ଜଣେ ବି ସୁନ୍ଦରୀକୁ ସାହାଯ୍ୟ କରିବାକୁ ଆସୁନଥାନ୍ତି। ସୁନ୍ଦରୀ ଜୋରେ ଜୋରେ ଚିତ୍କାର କରି କହୁଥାଏ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ମୋ ପିଲାମାନଙ୍କୁ ବଞ୍ଚାଅ। ହେଲେ ମିଟୁ ଶୁଆ, ବଣ୍ଟି, ବଗଲି, ଚୁଲବୁଲି ସମସ୍ତେ ଥାଆନ୍ତି, କେହି ଜଣେ ବି ବଞ୍ଚେଇବାକୁ ଯାଆନ୍ତିନି। ଦୂର ଦୂରରୁ କାଳୁ କାଉ ଉଡ଼ି ଉଡ଼ି ଆସି ସୁନ୍ଦରୀର ସେଇ ନିଆଁ ଲାଗିଯାଇଥିବା ଘର ଭିତରେ ପଶିଯାଏ ଆଉ ତା ପୁଅ ଝିଅକୁ ବିନା ସ୍ୱାର୍ଥରେ ବଞ୍ଚେଇ ବାହାରକୁ ନେଇ ଆସେ। ହେଲେ ସୁନ୍ଦରୀ ଚଢ଼େଇ ବି
କାଳୁଜି, ଦେଖିକି ଯିବ, ବାଗେଇକି ଯିବ।
କାଳୁ କାଉ ଭଲରେ ଭଲରେ ସୁନ୍ଦରୀର ପିଲାମାନଙ୍କୁ ନିଆଁ ଭିତରୁ ବାହାର କରି ନେଇ ଆସିଲା। ହେଲେ କାଳୁର ଡେଣାରେ ନିଆଁ ଲାଗି ଯାଇଥିଲା। ତା ଡେଣା ତ ଅଧା ପୋଡ଼ି ହିଁ ଯାଇଥିଲା। କିନ୍ତୁ ଏ ଚଢ଼େଇମାନେ ବି ତାର ଏମିତି କାମ ଦେଖିକି ବି ତାକୁ ଟିକେ ବି ଦୟା କଲେନି। ସମସ୍ତେ ତାର ମଜାକ ଉଡ଼େଇଲେ, ମଜାକ କହିଲେ କି ବଞ୍ଚିବା ପାଇଁ ବାହାନା ଖୋଜୁଛି ଆଉ ଏମିତି ସବୁ କରୁଛି।
ଆରେ କାଳୁ କାଉ ଏ ଜଙ୍ଗଲ ଛାଡ଼ି ଯିବନି ବୋଲି ଏମିତି ସବୁ କଲା। ହଁ ହଁ, ଆକୁ ତ ବାହାର କରିବା ଦରକାର। ବାହାର କାଳୁ କାଉ, ତୁ ଯେତେ ବାହାନା କଲା ବି ଏ ଜଙ୍ଗଲରେ ରହିପାରିବୁନି, ଚୋର କାହାକା। ତୁ ଭାଇ, ତମେ ଜୋରେ ଜୋରେ କହିଲେ ବି କିଛି ହବନି, ମୁଁ ଚୋରି କରିନି।
ଆରେ ବାବା, ଚୋରି କରିନୁ ତୁ? ତୁ ହିଁ ଚୋର। ଦୁଷ୍ଟ କାଳୁ କାଉ ବେଶୀ କଥା ଗପୁଛି, ବାହାର କର ଆକୁ ଏ ଜଙ୍ଗଲରୁ। ଚୋରି କରିକି ପୁଣି ମୁହଁ ଟାଣ ଦେଖାଉଛି, ବାହାର କର। କାଳୁ କାଉ ଯେତେ ପ୍ରମାଣ ଦେଲେ ବି, ଭଲ କାମ କଲେ ବି ଜଙ୍ଗଲର କୌଣସି ବି ଚଢ଼େଇ ତାର ପରିସ୍ଥିତି ବୁଝିଲେନି। ତା କଥାକୁ ତ ସମସ୍ତେ ମିଛ ଭାବିଲେ। କାଳୁ କାଉ କୁଆଡ଼େ ମିଛ କହୁଛି। କାଳୁ କାଉକୁ ପରିସ୍ଥିତି ବାଧ୍ୟ କରିଦେଇଥିଲା ତା ଜଙ୍ଗଲ ଛାଡ଼ି ଚାଲିଯିବା ପାଇଁ।
ହଉ, ସମସ୍ତେ ଯଦି କହୁଛ ତାହେଲେ ଆମେ ଏଇ ଜଙ୍ଗଲ ଛାଡ଼ି ଚାଲି ଯାଉଛୁ, ହେଲେ ସମୟ ଆସିବ, ସତ କଣ ମିଛ କଣ ତମେ ସମସ୍ତେ ଜାଣିବ।
କାଳୁଜି, ଏମାନଙ୍କୁ କିଛି କହିବା ଆବଶ୍ୟକତା ନାହିଁ, ଚାଲ ଆମେ ଏଇଠୁ ଚାଲିଯିବା। ଏମାନେ ସମୟ ଆସିଲେ ଆପେ ଆପେ ବୁଝିପାରିବେ କିଏ ଠିକ୍ କିଏ ଭୁଲ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।